ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଧରି ରାଜ୍ୟରେ ଯେଭଳି ଭାବେ ଗ୍ରୀଷ୍ମ ପ୍ରଭାବ ବା ପାଣିପାଗର ଗତିବିଧି ବଦଳିଛି, ଖରା ପ୍ରବଳ ମାତ୍ରାରେ ବଢ଼ିଛି, ବିଭିନ୍ନ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀରୁ ଅଧିକ ସେଲସିୟସ୍ ହେଇଛି, ଯାହାକୁ ନେଇକି ଅନେକ ଦିନ କଳ୍ପନା ଜଳ୍ପନା ଲାଗିଥିଲା। ଶେଷରେ ଆଜି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆପଣମାନେ ଦେଖୁଥିବେ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଚିଠିଟି ଆସିଛି ଯେ 3 ଦିନ ସକାଳୁ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ପାଠ ପଢ଼ା ହେବ ଏବଂ ଏପ୍ରିଲ 25ରୁ ଛୁଟି ଘୋଷଣା ହେବ। ସେ ବିଷୟରେ ବନ୍ଧୁଗଣ ଆଜି ଆଲୋଚନା କରିବି। ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଅପଡ଼େଟ୍ ଆମେ ଗଣଶିକ୍ଷା ବିଭାଗ ଆପଣଙ୍କ ପାଖରେ ପହଞ୍ଚିବୁ। ଇଏ ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, Information and Public Relations Department, 21/4/2024ର just ଏବେ ଚିଠି ଆସିଛି, ପହଞ୍ଚିଛି ଆମ ପାଖରେ ଯେ ସକାଳ ବା 3 ଦିନ ଯେଉଁଟା କୁହାଯାଇଛି, ଆଜି 21 ସରିଲା ରବିବାର, ସୋମବାର 22, ମଙ୍ଗଳବାର 23, ବୁଧବାର ଦିନ 24, ଏଇ 3 ଦିନ ବର୍ତ୍ତମାନ ଚାଲିବ। ସକାଳ ସ୍କୁଲ ହେବ ୬.୩୦ ୧୦.୩୦ ପର୍ଯ୍ୟନ୍ତ ପାଠପଢ଼ା। ଏବଂ ଏଇଠି ସମସ୍ତଙ୍କ ମନରେ ଏଇ ଭିଡ଼ିଓଟା କଲି କାରଣ ସମସ୍ତେ ନ୍ୟୁଜ୍ ପାଇଥିବେ, କିନ୍ତୁ ଏଇଥିପାଇଁ ଆପଣଙ୍କ ମନରେ ଅନେକ ସାରା ପ୍ରଶ୍ନ କେଉଁ କେଉଁ ଜିଲ୍ଲାର ଡିଓ ବା କଲେକ୍ଟର ମଧ୍ୟ କରିଥିଲେ। ୬.୩୦ରୁ ୯.୩୦ ମଧ୍ୟ ବିଦ୍ୟାଳୟ ହେଇଥିଲା, ସେମାନେ ମଧ୍ୟ କରିପାରନ୍ତି, ଯେହେତୁ କଲେକ୍ଟରଙ୍କୁ ପାୱାର ଦିଆଯାଇଥିଲା, ସେମାନେ କରିପାରିବେ। କିନ୍ତୁ ଯାହା ଆଜି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଚିଠି ଆସିଛି ଯେ 3 ଦିନ ଯେଉଁ ହେବ, ତାପରେ 25 ତାରିଖରୁ ସ୍କୁଲ ଛୁଟି ହେବା କଥା ଏଠି ସ୍ପଷ୍ଟ ଅଛି। ତେଣୁ ଏଇ 3 ଦିନ ସକାଳ ୬ଟାରୁ ଆପଣ ୧୦.୩୦ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା ହେବ। ଏ ଦେଖନ୍ତୁ ଲେଖା ହେଇଛି, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22 ସୋମବାରରୁ 24 ତାରିଖ ବୁଧବାର, ମାନେ 3 ଦିନ, 22 ସୋମବାର, ମଙ୍ଗଳବାର 23, ବୁଧବାର 24, 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ବା ବେସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ସରକାର ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଚଳିତ ଏପ୍ରିଲ 25 ତାରିଖ ବା ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ମନର ଦ୍ୱନ୍ଦ୍ୱ ସୃଷ୍ଟି ଥିଲା ଯେ 3 ଦିନ କାହିଁକି ଚାଲିବ, ଏଇ ଯେଉଁ 45 ଡିଗ୍ରୀ ଖରା। ଏଇ ଦେଖନ୍ତୁ, ଯାହା ନିର୍ଦ୍ଦେଶ ଆସିଛି ସେଇ ଅନୁସାରେ ଆମକୁ ଆମ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ତେଣୁ ଇଏ ଗୁରୁବାରଠୁ, ମାନେ 25 ତାରିଖରୁ ସରକାର ନିଷ୍ପତ୍ତି ଅଛି ଗ୍ରୀଷ୍ମ ଛୁଟି ଘୋଷଣା କଲେ ବୋଲି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଇଏ ଚିଠିଟି ଦେଖିଲେ, ଦେଖନ୍ତୁ, ଏ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍। ଏଠି ଦେଖନ୍ତୁ, ନ୍ୟୁଜ୍ 18 ମଧ୍ୟ ଗ୍ରୀଷ୍ମ ପ୍ରବାହ ଗଣଶିକ୍ଷା ବିଭାଗ ନିଷ୍ପତ୍ତି, ଆସନ୍ତା କାଲିଠୁ 24 ତାରିଖ ପର୍ଯ୍ୟନ୍ତ ହେବ ସକାଳ ସ୍କୁଲ। ଇଏ ଓଟିଭିରେ ମଧ୍ୟ ଚାଲିଛି। 25ରୁ ଖରା ଛୁଟି, 25 ତାରିଖ ଯେଉଁଟା କହୁଛି ଗୁରୁବାରଠୁ ଖରା ଛୁଟି ହେବ, ତା ଆଗରୁ ଖରା ଛୁଟି ବର୍ତ୍ତମାନ ସୁଦ୍ଧା ଘୋଷଣା ନାହିଁ। ଏ ଦେଖନ୍ତୁ, ସୋମବାରରୁ ବୁଧବାର, ନନ୍ଦିଘୋଷ ଟିଭିରେ ମଧ୍ୟ ଦେଇଛି, ସୋମବାରଠୁ ବୁଧବାର ଆପଣଙ୍କର 3 ଦିନ ସକାଳେ ସ୍କୁଲ, ଯେଉଁଟାକି ୬.୩୦ରୁ ୧୦.୩୦ କଥା କୁହାଯାଇଛି। ଏବଂ ଯେଉଁ ଯେଉଁ ଜିଲ୍ଲାର ତାଙ୍କ ଜିଲ୍ଲାପାଳ ଚିଠି କରିଛନ୍ତି ୬ଟାରୁ 30ରୁ ୯.୩୦, ସେ ଜିଲ୍ଲା ସେ ତାଙ୍କ ଟାଇମ୍ ଅନୁସାରେ କରିବେ। ଦେଖନ୍ତୁ, 25ରୁ ଗ୍ରୀଷ୍ମ ଛୁଟି ଏଠି ସ୍ପଷ୍ଟ ଅଛି, 25 ତାରିଖରୁ ଗ୍ରୀଷ୍ମ ଛୁଟି ହେବ, 22ରୁ 24 ସକାଳ ୬.୩୦ରୁ 10 ସ୍କୁଲ ଖୋଲା। ଏପ୍ରିଲ 25 ଖରା ଛୁଟି, ଅସହ୍ୟ ଗରମ ପ୍ରଭାବକୁ ଦୃଷ୍ଟିରେ ରଖି ଖରା ଛୁଟି ଘୋଷଣା। ଏପ୍ରିଲ 22ରୁ 24 ସକାଳୁଆ ଏବଂ ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ପାଠ ପଢ଼ା ହେବ। 25 ତାରିଖ ଛୁଟି ଘୋଷଣା। ତେଣୁ ଆପଣମାନଙ୍କ ମନରେ ଯାହା ଆଶଙ୍କା ଥିଲା, ଅନେକ ଆଲୋଚନା ହେଉଥିଲା ସୋସିଆଲ ମିଡ଼ିଆରେ, ବିଭିନ୍ନ ଟିଚର୍ସ ଗ୍ରୁପ୍ରେ ଆମେ ସେ କଥା ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ 3 ଦିନ ଆମେ ଜାଣିଛୁ ଅସହ୍ୟ ଗରମ ହେଉଛି, କିନ୍ତୁ ଯାହା ନିର୍ଦ୍ଦେଶ ଅଛି, ଯେଉଁ ଜିଲ୍ଲାରେ କଲେକ୍ଟର ବା ଯାହା ନିଷ୍ପତ୍ତି ନେଇଥିଲେ, ଯେଉଁ ସ୍କୁଲ ଟାଇମିଂ ହେଇଥିଲା, ବର୍ତ୍ତମାନ 3 ଦିନ ସ୍କୁଲ ଚାଲିବ। 25 ତାରିଖ ଥିଲା ଗୁରୁବାରଠୁ ସ୍କୁଲ ବନ୍ଦ ରହିବ ବୋଲି ବା ଛୁଟି ପଡ଼ିବ, ଯେଉଁଟା କଥା କହୁଛନ୍ତି ଆମର ଗ୍ରୀଷ୍ମ ଛୁଟି ପଡ଼େ ପ୍ରତ୍ୟେକ ବର୍ଷ, ଛୁଟି 25 ତାରିଖ ବା ଗୁରୁବାରଠୁ ହେବ। ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନଙ୍କର ଯଦି ଅନ୍ୟ କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ଦେବେ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ପହଞ୍ଚାଇବା ପାଇଁ।
ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।